ଦେଖନ୍ତୁ, ଯୋଉ ସଂସ୍ଥା ଏକ୍ଜାମ କଣ୍ଡକ୍ଟ କରୁଛି କି OSSC conduct କରୁଛି, ସେ ସଂସ୍ଥାରୁ କୋଶ୍ଚିନ୍ ବାହାରକୁ ଯାଉଛି। ସେ ସଂସ୍ଥା କେବେଠୁ ଟେଣ୍ଡର ନେଇଛି, କାମ ଏକ୍ଜାମ କଣ୍ଡକ୍ଟ କରୁଛି, ସେ ସଂସ୍ଥା ଆଜି ପର୍ଯ୍ୟନ୍ତ ପରବର୍ତ୍ତୀ ଏକ୍ଜାମ ସେଇ ସଂସ୍ଥା କରୁଛି କି ଅନ୍ୟ କୋଉ ସଂସ୍ଥା କରୁଛି, ଏ ବାବଦରେ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଅଜ୍ଞ। ତ ପିଲାମାନେ କେମିତି ଜାଣିବେ କି 3 ତାରିଖ କୋଶ୍ଚିନ୍ ଲିକ୍ ହେବନି ବୋଲି, 3 ତାରିଖ ଚାକିରି ବିକ୍ରି କରାଯିବନି ବୋଲି? ତ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ, ଏ ଆମୂଳଚୂଳ ପରିବର୍ତ୍ତନ କରନ୍ତୁ OSSC ରେ। ଏ ଦୁର୍ନୀତିଗ୍ରସ୍ତ ବାବୁମାନେ ଅଛନ୍ତି, ଏ ଯୋଉ କମିଶନର ଅଛନ୍ତି, ଏ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ। ବାରମ୍ବାର OSSC ରେ କାହିଁ ଚାକିରି ବିକ୍ରି ହବ? ତ ଯଦି ପିଲାମାନେ ବାରମ୍ବାର ଏକ୍ଜାମ ଦେବେ, ଇଏ କାହିଁକି ଏଠି ବସିକି ରହିବେ? ଇଏ ଚାକିରି ଛାଡ଼ନ୍ତୁ। ଦେଖନ୍ତୁ, ଯୋଉ ସଂସ୍ଥା ଏକ୍ଜାମ କଣ୍ଡକ୍ଟ କରୁଛି କି OSSC conduct କରୁଛି, ସେ ସଂସ୍ଥାରୁ କୋଶ୍ଚିନ୍ ବାହାରକୁ ଯାଉଛି। ସେ ସଂସ୍ଥା କେବେଠୁ ଟେଣ୍ଡର ନେଇଛି, କାମ ଏକ୍ଜାମ କଣ୍ଡକ୍ଟ କରୁଛି, ସେ ସଂସ୍ଥା ଆଜି ପର୍ଯ୍ୟନ୍ତ ପରବର୍ତ୍ତୀ ଏକ୍ଜାମ ସେଇ ସଂସ୍ଥା କରୁଛି କି ଅନ୍ୟ କୋଉ ସଂସ୍ଥା କରୁଛି, ଏ ବାବଦରେ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଅଜ୍ଞ। ତ ପିଲାମାନେ କେମିତି ଜାଣିବେ କି 3 ତାରିଖ କୋଶ୍ଚିନ୍ ଲିକ୍ ହେବନି ବୋଲି, 3 ତାରିଖ ଚାକିରି ବିକ୍ରି କରାଯିବନି ବୋଲି? ତ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ, ଏ ଆମୂଳଚୂଳ ପରିବର୍ତ୍ତନ କରନ୍ତୁ OSSC ରେ। ଏ ଦୁର୍ନୀତିଗ୍ରସ୍ତ ବାବୁମାନେ ଅଛନ୍ତି, ଏ ଯୋଉ କମିଶନର ଅଛନ୍ତି, ଏ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ। ବାରମ୍ବାର OSSC ରେ କାହିଁ ଚାକିରି ବିକ୍ରି ହବ? ତ ଯଦି ପିଲାମାନେ ବାରମ୍ବାର ଏକ୍ଜାମ ଦେବେ, ଇଏ କାହିଁକି ଏଠି ବସିକି ରହିବେ? ଇଏ ଚାକିରି ଛାଡ଼ନ୍ତୁ।